ସାଙ୍ଗମାନେ, ମଲ୍ଲି ଗଛର ଏମିତି ମୋ ପରି ଗଛର କଢ଼ ଆସୁନାହିଁ ନାଗି ହରବର ହେଉଛନ୍ତି କି? ଚିନ୍ତାରେ ଅଛନ୍ତି କି? ବିଲକୁଲ ନୁହେଁ। ଆଜି ଦେଖନ୍ତୁ ମୁଁ କ'ଣ ଦେଇକି ମୋ ମଲ୍ଲି ଗଛରେ ଏତେ ସାରା କଢ଼ ଆଣିଛି। ଦେଖନ୍ତୁ, ଖାଲି କଢ଼ ହିଁ କଢ଼, ଫୁଲ ହିଁ ଫୁଲ। ଆସନ୍ତୁ, ମୋତେ ଫଲୋ କରନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ପିଆଜ ଚୋପାକୁ ପୁରା 2 ରାତି ବତୁରେଇ ନେଇଛି। ଏତେ ପିଆଜ ଚୋପା କୁଆଡ଼ୁ ଆଣିଲେ ଆପଣମାନେ ପ୍ରଶ୍ନ କରୁଛନ୍ତି କି? ଏ ଆମ ଘର ପାଖରେ ଦୋକାନ ଅଛି, ଏ ଦୋକାନରୁ ମୁଁ କଲେକ୍ଟ କରିଛି। ଦେଖନ୍ତୁ, ଇଏ ହେଉଛି ପିଆଜ ଚୋପା। ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, କିନ୍ତୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଉପକାର ହେବ। ପ୍ରଥମେ ପିଆଜ ଚୋପାକୁ ଏମିତି ଗୋଟେ ବାଲ୍ଟିରେ ବତୁରେଇ ନେବେ 2 ରାତି। ତାକୁ ତାପରେ ଏମିତି ଛାଣି ନେବେ। ଖାଲି ମଲ୍ଲି ଗଛର ନୁହେଁ, ସବୁ ଗଛର ଦେଇପାରିବେ। ମରିଯାଉଥିବା ଗଛ ଜିଅନ୍ତା ହେଇକି ଉଠିବ। ଦେଖନ୍ତୁ, ଏମିତି ମୁଁ ଗୋଟେ ଜାଗାକୁ ଛାଣି ନେନି, ସଫା କରିନେନି। ତାପରେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଛାଣା ନେଇଛି, ଜାଲି। ପିଆଜ ଚୋପାଟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ କି ସୁନ୍ଦର କଲର୍, ଦେଖିପାରୁଥିବେ, ବହୁତ ସୁନ୍ଦର। ତାକୁ ଆମେ ଏଥିରେ ଛାଣି ନେବା। ଯେହେତୁ ମୋର ମୋବାଇଲଟା ଧରିବାକୁ କେହି ନାହିଁ, ତେଣୁ ଟିକେ ଅଡ଼ୁଆ ହେଉଛି। ଏଇଠି ଦେଖନ୍ତୁ ତାର କଲର୍, ପିଆଜ ଚୋପାର କଲର୍ ଏଇଠି ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ଭିଡ଼ିଓ ଆଣିଛି। ଦେଖନ୍ତୁ କେତେ ସୁନ୍ଦର। ଏଥିରେ କ୍ୟାଲସିୟମ୍, ପଟାସିୟମ୍ ବହୁତ କିଛି ଅଛି। ତାପରେ ଏଇ ବୋତଲରେ ଦେଖିପାରୁଥିବେ, ଇଏ ମୋର ଚାହା ପତି, ଯାହାକି ଇଏ ଗୋଟିଏ ସପ୍ତାହ ହେଲା ମୁଁ ୟାକୁ ପାଣିରେ ଭିଜେଇକି ରଖିଛି। ଆଉ ତାକୁ ବି ଏଇଠି ନେଇ ନେବା, ତାକୁ ବି ଛାଣି ନେବା। ଏ ଦେଖନ୍ତୁ, ଇଏ ମୋର ଚାହା ପତି। ଚାହା ପତିରୁ ଅଳ୍ପ କିଛି ମିଶେଇବା। ଦେଖନ୍ତୁ, ଦୁଇଟିଆକୁ ମିଶେଇ ଦେଲେ। ତାପରେ କ'ଣ କରିବା ସାଙ୍ଗମାନେ? ଏଥିରେ ବହୁତ ଜଣ କୁହନ୍ତି ଏଥିରେ ପାଣି ମିଶେଇ ଦେବେ। ହଁ, ଅଳ୍ପ କିଛି ପାଣି ମିଶାଯିବ। ତାପରେ ଏମିତି ଦେଖନ୍ତୁ, ମଲ୍ଲି ଗଛ ମୋର, ଆଉ ସେଠି ବି ମନ୍ଦାର, ଏସବୁ ଗଛମାନଙ୍କରେ ମୁଁ ଦିଏ। ମଲ୍ଲି ଗଛଟାର ଦେଖିପାରୁଥିବେ, ପୁରା କଢ଼ ଭରପୁର ଆସିଛି। ତାପରେ ତାର ମୂଳକୁ ଏମିତି ଖୁସେଇ ଦେବେ। ଆଉ ସବୁବେଳେ ଧ୍ୟାନ ରଖୁଥିବେ ସାଙ୍ଗମାନେ, ଗଛଟିକୁ ପୁରା ସମ୍ପୂର୍ଣ୍ଣ ଖରାରେ ରଖିବା ପାଇଁ, ସମ୍ପୂର୍ଣ୍ଣ ଭାବେ ଖରା ରଖି। ଦେଖିପାରୁଥିବେ, ମୋର ଗୋଟେ ଛୋଟ ପ୍ଲାଷ୍ଟିକ୍ ଡବାରେ ବସିଛି। ତାପରେ ସେଥିରେ ସାଧା ପାଣି କିଛି ମିଶାଇ ଦେବେ। ସାଧା ପାଣି କିଛି ଆଡ଼୍ କରିଦେବେ। ସାଧା ପାଣି ଆଡ଼୍ କରିକି ସେ ଗଛ ମୂଳରେ ଦେଇଦେବେ। ଆଉ ଯଦି ଆପଣଙ୍କ ପାଖରେ ବି ଅଛି ଏଇ ପିଆଜ ଚୋପା ସହିତ, ଅନ୍ୟ ଭିଡ଼ିଓରେ ଦେଖେଇବି ଆଉ କ'ଣ ଦେବା। ଏଇଠି ଦେଖନ୍ତୁ, ମୁଁ ଆମର ପିଆଜର ଚୋପାର ରସ ଆଉ ଆମର ନେଇଗଲି ଚାହାପତିର ରସ ପାଣିକୁ ଏଇଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ୟାର ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଭର ଭର କି କଢ଼ ସବୁ ଆସିଛି, ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ, ଥରେ ଦେଇକି ଦେଖନ୍ତୁ ନା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି କମେଣ୍ଟ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।